ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ତୁଲତୁଲିଆ ନରମ ଲାଉ ପୋଡ଼ ପିଠା ନେଇକି ଆସିଛି। ଆକୁ ମୁଁ ବିନା ଚିନିରେ ବନେଇଛି। ଲାଉ ପୋଡ଼ ପିଠାଟି ଏତେ ଟେଷ୍ଟି ହେଇଛି ଯେ ଆପଣ ଇଚ୍ଛା କରିବେ ମାର୍କେଟରୁ ସବୁବେଳେ ଲାଉ କିଣି ଆଣିବା ପାଇଁ। ଏତେ ଟେଷ୍ଟି ହେଇଛି ଏ ପିଠାଟି, ଖାଇବା ପାଇଁ ବହୁତ ଭଲ ଲାଗିବ। ପାଟିରେ ପଡ଼ିଲା ମାତ୍ରେ ପିଠାଟି ମିଳେଇଯିବ। ତ ଷ୍ଟାର୍ଟ କରିଦେବା ଆଜିର ତୁଲତୁଲିଆ ନରମ ଲାଉ ପୋଡ଼ ପିଠା ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଲାଉ ନେଇଯାଇଛି। ଏଠି ଲାଉଟି କଅଁଳ ଅଛି, ତ ଲାଉ କଅଁଳିଆ ହିଁ ନେବେ, ପିଠାଟି ନରମ ହେବ। ତ ଲାଉକୁ ଏମିତି କାଟି ଦେଉଛି। ତ ଅନୁମାନ କରିକି ଏଠି ମୁଁ ଲାଉ ନେଇଯାଇଛି। ତ ଚାଉଳକୁ ଦେଖିକରି ଏମିତି ଲାଉ ନେଇଛି। ଲାଉ ଟିକେ ମୁଁ ଏଠି ଅଧିକ ଦେବି। ଏଠି ମୁଁ ସବୁତକ ଲାଉକୁ ଏମିତି କାଟି ଦେଇଛି, ଆର ଚୋପା ଛଡ଼େଇକି ରଖିଛି। ତାର ମଞ୍ଜି ଅଳ୍ପ ଟିକେ ଏମିତି ବାହାର କରିଦେଇଛି, ଆଉ ଅଳ୍ପ ଟିକେ ଟିକେ ଏମିତି ମଞ୍ଜି ରଖିଛି। ତ ଲାଉଟି ମଉଳି ଯିବ, ତ ସେଥିପାଇଁ ଏଠି ମୁଁ ଗୋଟେ ଲାଉ ନେଇଯାଇଛି। ତ ଆକୁ ଏମିତି ଧୋଇ ଦେଇଛି। ଧୋଇ ସାରିଲା ପରେ ଆକୁ ପ୍ରେସର କୁକରରେ ଦେଇଦେଉଛି। କୁକରରେ ଆକୁ ଦେଇସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇଦେବି। ଲାଉରେ ପାଣି ବାହାରିବ, ତ ସେଥିପାଇଁ ଅଳ୍ପ ପାଣି ଦେଇଛି। ଆଉ ଅଳ୍ପ ଲୁଣ ଏଥିରେ ଛିଞ୍ଚି ଦେଉଛି, କଭର୍ କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଦେଉଛି। ଆର ବାମ୍ଫ ଗଲା ପରେ ଯାଇକି ଆକୁ ଖୋଲିବି। ଏଠି ଅରୁଆ ଚାଉଳ 400 ଗ୍ରାମର ନେଇଛି, ଆଉ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରେଇକି ରଖିଦେଇଥିଲି। ପିଠା ଯେଉଁ ବନା ହୁଏ ସେଇ ଚାଉଳ ନେଇଛି। ଆପଣ ଚାହିଁଲେ ଆକୁ ରାତି ଯାକ ମଧ୍ୟ ବତୁରେଇକି ରଖିପାରିବେ, ସକାଳୁ ପିଠା ବନେଇ ପାରିବେ। ଏଠି ମୁଁ 400 ଗ୍ରାମର ଚାଉଳ ନେଇଛି। ଆପଣ ଯେତିକି ପିଠା ବନେଇବେ ତ ସେଇ ଅନୁସାରେ ଆପଣ ଚାଉଳ ନେଇପାରିବେ। ଅଧା ଗ୍ଲାସ୍ ୟା ଦେହରେ ପାଣି ଦେଇଦେଉଛି। ଆକୁ ଏମିତି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଏଠି ପିଠଉଟି ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏମିତି ଚିକଣ କରିକି ହିଁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତ ଲାଉ ଏମିତି ସିଝିଗଲା ପରେ ଆକୁ ଗୋଟେ ଜାଗାରେ ରଖିଦେଇଥିଲି। ଆକୁ ଫ୍ୟାନ୍ ଆଗରେ ଏମିତି ଥଣ୍ଡା କରିଦେଇଥିଲି। ତ ପୁରାପୁରି ଥଣ୍ଡା ହେଇସାରିଲା ପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ପିଠଉ ବାଟିଥିଲି, ତ ସେଇଥିରେ ଏଇ ପାଣି ସହିତ ହିଁ ଦେଇଦେଉଛି। ତାପରେ ଆକୁ ଏମିତି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଲାଉ ଏଠି ମୁଁ ଅନୁମାନ କରିକି ନେଇଛି, ଚାଉଳକୁ ଦେଖିକରି ଲାଉ ନେଇଛି। ତ ଲାଉ ଆପଣ ଟିକେ ଅଧିକ ଦେଲେ ମଧ୍ୟ ଚଳିବ, ପିଠାଟି ପୁରା ନରମ ହେବ। ତ ଲାଉକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଏମିତି ପିଠଉରେ ଦେଇଦେଉଛି। ପିଠଉ ସହିତ ଆକୁ ଭଲ ଭାବରେ ମିଶାଇ ଦେଇଛି। ଚାଉଳ ବାଟିଲା ବେଳେ ପାଣି ଦିଆଯାଇଥିଲା ଆଉ ଲାଉରେ ମଧ୍ୟ ପାଣି ବାହାରିଛି, ତ ସେଥିପାଇଁ ମୁଁ ସେଇ ଅନୁସାରେ ଦେଖିକରି ପାଣି ଦେବି। ତାକୁ ଏମିତି ସାଇଡ଼କୁ ରଖିଦେଇଛି। ଏପଟେ ମୁଁ ଗୋଟେ ମସଲା ରେଡ଼ି କରୁଛି। ତ ହେମଦସ୍ତାରେ ମୁଁ କିଛି ଅଦା ନେଇଯାଇଛି, ଆଉ କିଛି ଗୋଲମରିଚ ଆଉ ଅଳେଇଚକୁ ଏମିତି ଦେଇଦେଉଛି, ଆଉ କିଛି ପାନମହୁରି ଏମିତି ଦେଇଦେଉଛି। ତ ସବୁକୁ ଏମିତି କୁଟି ଦେଉଛି। ତ ସବୁକୁ କୁଟି କରି ଗୋଟେ ସାଇଡ଼କୁ ରଖିଦେଇଛି। ଏବେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେଇଛି। ଘିଅ ତାତିଗଲା ପରେ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି। ତ ଏଥିରେ ମୁଁ କାଜୁ, ଆଲମଣ୍ଡ ଆଉ କିଛି ଚିନାବାଦାମର ମଞ୍ଜି ନେଇଛି। ଆକୁ ଏମିତି ଟିକେ ଘିଅରେ ଭାଜି ଦେଉଛି। ତ ଏସବୁ ଭାଜି ହେଇଗଲା ପରେ ଏଥିରେ ମୁଁ ନଡ଼ିଆ ଏମିତି ଦେଇଦେଉଛି। ତ ଏମିତି ପୋଡ଼ ପିଠାରେ ନଡ଼ିଆ ଦେଲେ ଖାଇବାକୁ ବହୁତ ଭଲ ଲାଗିବ, ତ ସେଥିପାଇଁ ମୁଁ ଏଥିରେ ନଡ଼ିଆ ଦେଇଛି। ଘିଅରେ ନଡ଼ିଆକୁ ମଧ୍ୟ ଟିକେ ସମୟ ପର୍ଯ୍ୟନ୍ତ ଭାଜି ଦେଇଛି, ଟେଷ୍ଟ ଭଲ ଆସିବ। ତ ସବୁକୁ ଏମିତି ଗୋଟେ ଜାଗାକୁ ଏମିତି ବାହାର କରି ଆଣିଛି। ତ ସେଇ କରେଇରେ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇସାରିଲା ପରେ ଏଥିରେ ମୁଁ ଗୁଡ଼ ଦେଇଦେଇଛି। ଏଠି ମୁଁ 400 ଗ୍ରାମର ଚାଉଳ ନେଇଥିଲି, ତ ସେଥିପାଇଁ 200 ଗ୍ରାମର ଗୁଡ଼ ଦେଇଦେଇଛି। ତ ଗୁଡ଼କୁ ଦେଇସାରିଲା ପରେ ଏଥିରେ ପାଣି ଦେଇଦେଉଛି। ତ ଯେତିକି ଚାଉଳ ନେବେ ତାର ଅଧା ଗୁଡ଼ କିମ୍ବା ଚିନି ଦେଇଦେବେ। ପିଠା ମିଠା ହେଲେ ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଠି ଯେତିକି ଚାଉଳ ନେଇଥିଲି ତାର ଅଧା ଗୁଡ଼ ଦେଇଦେଇଛି। ତ ଗୁଡ଼କୁ ଏମିତି ମେଲ୍ଟ କରିଦେଉଛି। ତ ମୁଁ ଏଠି ଗୁଡ଼ରେ ପିଠାଟିକୁ ବନାଉଛି, ଆପଣ ଚାହିଁଲେ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇପାରନ୍ତି। ତ ଗୁଡ଼ଟି ଏଠି ମେଲ୍ଟ ହେଇ ଆସିଲାଣି। ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ତ ଲୁଣ ଦେଇକି ଆକୁ ଏମିତି ଚଲେଇ ଦେଉଛି। ତ ପୁରାପୁରି ମେଲ୍ଟ ହେଇଗଲା ପରେ ଆକୁ ଚା ଛଙ୍କାରେ ଟିକେ ଛାଣିଦେଲି। ଛାଣି ଦେଇକି ପୁଣି କରେଇରେ ବସେଇଲି। ଛାଣିଦେବା ଦ୍ୱାରା ଗୁଡ଼ରେ ଯଦି ଖଦଡ଼ ଅଂଶ ଥିବ ସେସବୁ ଗୁଡ଼ିକ ବାହାରିଯିବ। ତ ସେଥିପାଇଁ ମୁଁ ଟିକେ ଛାଣି ଦେଇକି ଏଥିରେ ବସେଇଦେଲି। ଆଉ ଛେଚିକି ରଖିଥିବା ମସଲାକୁ ଦେଇଦେଲି, ଆଉ ଡ୍ରାଏ ଫ୍ରୁଟ୍ସ ଦେଇଦେଲି, ଆଉ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଉପରେ ସଜେଇବା ପାଇଁ ରଖିଛି। ତାପରେ ୟାକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି। ଗୋଟେ ତେଜପତ୍ର ଏଥିରେ ଛିଡ଼େଇ କରି ଦେଇଦେଉଛି, ପିଠାର ବାସ୍ନାଟି ବହୁତ ଭଲ ଆସିବ। ସବୁକୁ ଏମିତି ଗୋଳେଇ ଦେଇଛି। ଏସବୁ ଫୁଟି ଆସିଲାଣି। ତ ପିଠଉ ଗ୍ରାଇଣ୍ଡିଙ୍ଗ ହେଲା ବେଳେ ଅଧା ଗ୍ଲାସ୍ ପାଣି ଦେଇଥିଲି, ଆଉ ଲାଉରେ ମଧ୍ୟ ପାଣି ବାହାରିଥିଲା, ତ ସେଇ ଅନୁସାରେ ଗୁଡ଼ରେ ମୁଁ ପାଣି ଦେଇଥିଲି। ଗୋଟେ ହାତରେ ଲାଉ ଆଉ ଚାଉଳକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଏମିତି ଢାଳୁଥିବେ, ଆଉ ଗୋଟେ ହାତରେ ଏମିତି ଚଲାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି, ଲୋ ଫ୍ଲେମ୍ରେ ହିଁ ୟାକୁ ଏମିତି ଚଲାଇ ଦେଉଥିବି। ତ ଆକୁ ଟିକେ ପେସେନ୍ସର ସହିତ ଚଲାଇବାକୁ ପଡ଼ିବ ଯେପର୍ଯ୍ୟନ୍ତ ଇଏ do ଆକାରରେ ନ ହେଇଯାଇଛି। ଏଠି ଜନ୍ତୁଣିଟି ଗାଢ଼ା ହେଇ ଆସିଲାଣି, ଏମିତି do ଆକାରରେ ମଧ୍ୟ ହେଇ ଆସିଲାଣି। ଜନ୍ତୁଣିଟି ଜନ୍ତି ହେବା ପାଇଁ ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲାଗିଯାଇଛି। ଟିକେ ଅଧିକ ସମୟ ଲାଗିବ ଜନ୍ତୁଣିଟିକୁ ଜନ୍ତିବା ପାଇଁ।
ତ ଏମିତି ଟିକେ ଗାଢ଼ା ହେଇ ଆସିଲେ, do ଆକାରରେ ହେଇ ଆସିଲେ ଆପଣ ଜାଣିବେ ଯେ ଜନ୍ତୁଣିଟି ଆପଣଙ୍କର ଠିକ୍ ହେଇଛି। ଏଠି ଚାଉଳ ଠାରୁ ଲାଉର ପରିମାଣ ମୁଁ ଟିକେ ଅଧିକ ନେଇଥିଲି, ତ ସେଥିପାଇଁ ଜନ୍ତୁଣିଟି ଏଠି ମୋର ପୁରା ସଫ୍ଟ ଅଛି। ତ ଏଠି ଜନ୍ତୁଣିଟି ଜନ୍ତି ହେଇଯାଇଛି। ତାପରେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏଠି ମୁଁ ପିଠା ପୋଡ଼େଇବା ପାଇଁ ପ୍ରେସର କୁକର୍ ନେଇଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ପିଠାକୁ ପୋଡ଼େଇ ପାରିବେ। ପିଠାର ତଳିଟି ନ ପୋଡ଼ିବା ପାଇଁ ଏଠି ମୁଁ ଶାଳପତ୍ର ନେଇଯାଉଛି। ତ ଶାଳପତ୍ର ଏଠି ମୋ ପାଖରେ ନଥିଲା, ଖଲିଦନା ଏମିତି ଶାଳପତ୍ରର ଥିଲା, ତ ଖଲିଦନାକୁ ମୁଁ ଖୋଲିକରି ଏମିତି ଦେଇଦେଇଛି। ଆପଣ ୟା ବଦଳରେ ଏମିତି କଦଳୀ ପତ୍ର ମଧ୍ୟ ଏମିତି ତଳେ ଦେଇପାରିବେ। ତ ଶାଳପତ୍ର କିମ୍ବା କଦଳୀ ପତ୍ର ଦେଲେ ପିଠା ପୋଡ଼େଇଲେ ବାସ୍ନାଟି ବହୁତ ଭଲ ହେବ। ପିଠାର ଜନ୍ତୁଣିକୁ ଏମିତି ଉଷୁମ ଥିବା ଅବସ୍ଥାରେ ଦେଇଦେଉଛି। ୟା ତଳେ ଏମିତି ତେଲ ମାରିଦେଇଛି। ତେଲ ହେଉ କିମ୍ବା ଘିଅ ହେଉ, ଏମିତି ଟିକେ ମାରିଦେବେ ପତ୍ର ଉପରେ। ପାଣି ହାତ ହେଇଯାଇଛି। ପାଣି ହାତରେ ୟାକୁ ଏମିତି ସେଟ୍ କରିଦେଇଛି। ତ ସବୁ ସାଇଡ଼କୁ ଏମିତି ସମାନ କରିକି ଚାପି କରି ରଖିଦେଇଛି। ୟା ଉପରେ ଟିକେ ଏମିତି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ସଜେଇ ଦେଉଛି, ଯେଉଁ ଘିଅରେ ଭାଜି କରି ରଖିଦେଇଥିଲି ଅଳ୍ପ ଡ୍ରାଏ ଫ୍ରୁଟ୍ସ। ତାପରେ ପ୍ରେସର କୁକରରେ ରବର ଆଉ ସିଟିକୁ ଏମିତି ବାହାର କରିଦେଇଛି। ଗ୍ୟାସଟିକୁ ସିମ୍ କରିଦେବି। ସିମ୍ କରିକି ଆକୁ 45 ମିନିଟ୍ରୁ ଘଣ୍ଟେ ପର୍ଯ୍ୟନ୍ତ ଏମିତି ରଖିଦେଇଛି, ଯେ ପର୍ଯ୍ୟନ୍ତ ପିଠାଟି ପୋଡ଼ି ନ ହେଇଯାଇଛି। ଏଠି ମୁଁ ଗୋଟେ ଘଣ୍ଟା ହେବ ଏମିତି ଗ୍ୟାସଟିକୁ ସିମ୍ କରିକି ବସାଇ ଦେଇଥିଲି। ଗୋଟେ ଘଣ୍ଟା ପରେ ଆକୁ ଏମିତି ଚେକ୍ କରୁଛି। ମୁଁ ମଝିରେ ଥରେ ଆକୁ ଚେକ୍ କରିଥିଲି, ତ ପିଠାଟି ରେଡ଼ି ହେଇନଥିଲା। ପିଠାଟି ପୋଡ଼େଇ ହେଇଛି କି ନାହିଁ, ମୁଁ ଏଠି ଗୋଟେ କାଠି ନେଇଯାଉଛି। ଆପଣ ଛୁରୀ ସାହାଯ୍ୟରେ ମଧ୍ୟ ଏମିତି ଟିକେ ଚେକ୍ କରିପାରିବେ। ତ ଆକୁ ଏମିତି ଫୁଟେଇ କରି ଦେଖୁଛି। ଯଦି କ୍ଲିନ୍ ଆସୁଛି, ତାହେଲେ ପିଠାଟି ଆପଣଙ୍କର ଭଲ ଭାବରେ ପୋଡ଼ି ହେଇଯାଇଛି, ବିଲକୁଲ ବି କଞ୍ଚା ନାହିଁ। ପିଠା ଆପଣ ଏଠି ଯେତିକି ବଡ଼ ସାଇଜ୍ରେ କରିବେ, ତ ସେ ଅନୁସାରେ ଟାଇମ୍ ଆପଣଙ୍କୁ କମ୍ ବେଶୀ ଲାଗିପାରେ। ତ ପିଠାଟି ପୁରା କଅଁଳିଆ ତୁଲତୁଲିଆ ନରମ ହେଇଛି ଆଉ ପୋଡ଼ି ମଧ୍ୟ ହେଇଯାଇଛି। ଆକୁ ଥଣ୍ଡା କରିବା ପାଇଁ ମୁଁ ଏମିତି 5-6 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିଦେଉଛି। ଆପଣ ଯଦି ରାତିରେ ପିଠା ପୋଡ଼ଉଛନ୍ତି, ତାହେଲେ ସକାଳୁ ମଧ୍ୟ ଖାଇପାରିବେ। ପିଠାଟିକୁ ଏମିତି ରାତିରେ ପୋଡ଼େଇଥିଲି, ତ ଥଣ୍ଡା କରିବା ପାଇଁ ଏମିତି ରଖିଦେଇଥିଲି। ପୁରା ଥଣ୍ଡା ହେଇଗଲା ପରେ ସକାଳେ ଏଇ ପିଠାଟିକୁ ଏମିତି ବାହାର କରି ଆଣୁଛି। ତ ୟା ତଳୁ ଏମିତି ପତ୍ର ତକ ଏମିତି ଖୋଲି ଦେଇଛି। ତ ପତ୍ର ତକ ଖୋଲି ସାରିଲା ପରେ ଆପଣ ଦେଖିପାରୁଥିବେ, ପିଠାଟି କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି ଆଉ ତୁଲତୁଲିଆ ନରମ ମଧ୍ୟ ହେଇଛି। ତାପରେ ଆକୁ ଏମିତି କାଟି କରି ଦେଖୁଛି, ଏତେ ସଫ୍ଟ ହେଇଛି ଯେ ପିଠାଟି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଲାଉ ପୋଡ଼ ପିଠା ଆପଣମାନେ ପ୍ରେସର କୁକରରେ ଏମିତି ଉପାୟରେ ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେ ନାହିଁ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର।